କଳିଙ୍ଗ ସମାଚାର।
ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ନୁଆଁଖାଇ ପାଇଁ ପହଞ୍ଚିଲା ନୁଆଁଧାନ। ମା ସମଲେଇଙ୍କଠାରେ ଲାଗିବାକୁ ଥିବା ନୂଆଖାଇରେ ନବାନ୍ନ ପାଇଁ ଏହି ନୂଆ ଧାନ ବଲବସପୁର ଅଞ୍ଚଳର ସୁବାସ ବେହେରା ଆଣି ମନ୍ଦିରର ମୁଖ୍ୟ ପୂଜକଙ୍କୁ ଆଜି ପ୍ରଦାନ କରିଛନ୍ତି। ଏହି ନୂଆ ଧାନକୁ ଗଣେଶ ପୂଜା ଦିନ ମୁଖ୍ୟ ପୂଜକଙ୍କ ପରିବାର ଯତ୍ନ ସହକାରେ ସଫା କରିବା ସହ କେଣ୍ଡାରୁ ଧାନ ଅଲଗା କରି ତାକୁ ଭାଜି ଚାଉଳ ବାହାର କରାଯାଇଥାଏ। ପରେ ସେହି ନୂଆ ଚାଉଳରେ ଗୁଡ଼ ଓ ଘିଅ ଦେଇ ନବାନ୍ନ ପ୍ରସ୍ତୁତ ହୋଇ ମାଙ୍କଠାରେ ଭୋଗ ଲାଗିଥାଏ। ତେବେ ଏହି ଧାନ, ଯାହାକୁ ସାରିଆ ଧାନ ବୋଲି କୁହାଯାଏ, ତାହା 60 ଦିନରେ ଉତ୍ପାଦନ ହୋଇଥାଏ। ସେଥିପାଇଁ ବଲବସପୁରର ସୁବାସ ବେହେରାଙ୍କ ପରିବାର ଚାଷରେ ଲାଗି ପଡ଼ିଥାନ୍ତି। ଏହି ସାରିଆ ଧାନ ମାଙ୍କଠାରେ ନୂଆଖାଇରେ ଭୋଗ ଲାଗିଥାଏ। ଏଥିପାଇଁ ବେହେରା ପରିବାର ସ୍ୱତନ୍ତ୍ର ଚାଷ ଜମିରେ ଏହି ସରିଆ ଧାନକୁ ଚାଷ କରିଥାନ୍ତି। ତେବେ 5 ବର୍ଷ ହେଲା ସୁବାସ ବେହେରାଙ୍କ ପରିବାର ଏହି ଧାନ ମାଙ୍କ ଭୋଗ ପାଇଁ ଯୋଗାଇ ଆସୁଛନ୍ତି। ତେବେ ଆଜି ଏହି ନୂଆ ଧାନ ସୁବାସ ବେହେରା ଏବଂ ତାଙ୍କ ଦୁଇ ଝିଅ ସହ ମନ୍ଦିରକୁ ଆଣି ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟଙ୍କୁ ପ୍ରଦାନ କରିଛନ୍ତି। ଗଣେଶ ପୂଜା ଦିନ ପୂଜକଙ୍କ ପରିବାରର ମହିଳାମାନେ ଏଥିରୁ ଚାଉଳ ବାହାର କରି ତାକୁ ଗୁଣ୍ଡ କରି ମା ଇଷ୍ଟଦେବୀଙ୍କ ପାଖରେ ଭୋଗ ଲଗାଇଥାନ୍ତି।
ଏଇଟା ଆଜ୍ଞା ଦେଖୁନ୍, ଏନ୍ତା ତ କିଛି ପରମ୍ପରା ଆମର ଟାଉନରେ ନାଇଁ ରହିପାରବାର୍। ଏଥିର୍ଲାଗି ବୋଲିକି ଗାଁ ଗହଳିନ କାଣା ହେସି, ସେମାନେ ସେପାରେଟ୍ ଜଣେ ଆଇନ ଦେସି ତାର୍ ମାନେ ପୂଜାରୀ ଘରକେ।
ଚାଷୀ କିଏ ନେଇକି ଆସିଲେ?
ଏଇଟା 5 ବର୍ଷ 6 ବର୍ଷ ହେବା ଏଇଟା ଆନୁଛନ୍ ଆମର ବଲସପୁର ସୁଭାଷ ବେହେରା ବୋଲିକିରି। ଏଇଟା ହେଉଛି ସରିଆ ଧାନ। ଆମର ତିନି ପ୍ରକାର ଧାନ ଅଛି, ସରିଆ ଅଛେ, କଲାହୁଁସ ଅଛେ, ଆଉ ଗୋଟେ କାଣା ଗୋଟେ ଅଛି, ମୋର ମନେ ନାହିଁ। ଛାଡ଼ୁନ୍। ମାନେ ଏଇଟା ସାନ ଧାନ, ମାନେ ସାନ ଧାନ ଏଇଟା ନୂଆ ନୂଆ ଲାଗ୍ସି। ଏଇଟା 60 ଦିନ ଏଇଟା ଅମଳ ହେଇ ଆସି ହେଲେ ସେ 60 ଦିନ ତକ ଏଇଟା ନାଇଁ ରଖାଯାଏ। ଏଥିର୍ଲାଗି ନାଇଁ ରଖାଯାଏ, ଯେଉଁ ପୁରା ଧାନ ହେଇଯାଉଛେ, ଚୋରେ ଚୋରି ଅଣ୍ଟା କରିଦେବେ ବୋଲିକି ଏଇଟା ଗୁର୍ସିଆ ଥିସି ଆଉ ଅନା ହେସି।
ଅଇଁଠା କରିଦେବେ ବୋଲି ଚଳେଇ।
ଅଣ୍ଟା କରିଦେବେ ବୋଲିକି ଗୁର୍ସିଆ ଥିସି, ଏଇଟା ବାହାର କରାହେସି। ତ ଏଇଟା ଆମକୁ ଆଣିକି ୟା ଦେଲା ଏଇଟା ତ ଦିନେ ଦୁଇ ଦିନ ତକ ଏଇଟା ଆମେ ଶୁଖାମୁ, ତାପରେ ଛାଲିକି ଛଡ଼େଇ କରି ଚାଉଳକେ ଚୁରା ହେବା। ଚାଉଳ ଚୁରା ହେଲା ସାରିଲା ପରେ ଗାଈ ଘି, ମହୁ, ଗୁଡ଼ ଦେଇକି ଏଇଟା ନୂଆ ଚାଉଳ ବନା ହେସି। ଆଉ ସେଟା ମା'କେ ଏଇଟା ଲାଗ୍ବା ଏଇଟା।
ଆଚ୍ଛା, ଏଇଟା ଆପଣ ଏଥିରେ ହିଁ ପ୍ରଥମ ମା ସମଲେଇଙ୍କର ଏଇ ଧାନରେ ହିଁ ନବାନ୍ନ ଲାଗିବ?
ପହିଲା ମା'କେ ଏଇଟା ଲାଗ୍ବା ଏଇଟା ନବାନ୍ନ।
ତାପରେ ନୂଆ ଘରେ ଘରେ ନୂଆ ଖାଇବେ।
ତାପରେ ଘରେ ନୂଆ ଖାଇବେ।
ମାନେ ଆଜିଠୁ ନୁଆଁଖାଇ ପାଇଁ ମନ୍ଦିର ପକ୍ଷରୁ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହେଇଗଲା।
ଆରମ୍ଭ ହେଇଗଲାନ।
ଆପଣ ମୁଖ୍ୟ ପୂଜାରୀ ହିସାବରେ ଖୁସି ଥିବେ ଆଜି ମାଙ୍କ ଆପଣଙ୍କର ଆଜିଠୁ କାମ ଲାଗିଲା।
ଆଜ୍ଞା।
ସୁଭାଷ ବେହେରା।
ଘର କେବେ ଆଜ୍ଞା?
ବଲବସପୁର।
ଏ ଯେଉଁ ପରମ୍ପରା ଅଛି ନୂଆ ଧାନ, ସରିଆ ଧାନ, ଟିକେ କହିବେ ଏ ବିଷୟରେ ଟିକେ, କେତେ ବର୍ଷ ହେଲା ଆପଣ ଦେଉଛନ୍ତି, କ'ଣ?
ଆଜ୍ଞା, ଏଇଟା ତ ବହୁତ ଦିନ ହେଲା ଦେଇ ଆସୁଛୁ। ଆଉ ମାଙ୍କର ଲାଗି ଗୋଟେ ସେପାରେଟ୍ ଜାଗାରେ କରାହୁଏ ବୋଇଲେ ଏ ଧାନଟା ପ୍ରାୟ 60 ଦିନ ହେଇଯାଏ। ତାର ନାଁଟା ହେଉଛି ସରିଆ ଆଉ।
ଆଚ୍ଛା, କୋଉଠି ଚାଷ ଆଣିଲେ ଏ ଧାନ? ଆମ ଘର ପାଖ ନା?
ଆଜ୍ଞା, ନାଇଁ, ଆମ ଘର ପାଖରୁ କରିକି ଦଉ। ମାଙ୍କର ଲାଗି ଗୋଟେ ସେପାରେଟ୍ ଜାଗା ରଖିଛୁ, ଯେମିତି କି ମାଙ୍କର ପ୍ରସାଦ ହେବା ବୋଲିକି ଆମେ ଦଉ।
ଏବେ ତ ଧାନ ରୁଆ ସମୟ, କିନ୍ତୁ ଏଇ ସମୟରେ ଅମଳ ହେଇଗଲାଣି।
ଆଜ୍ଞା।
କେନ୍ତା ପୂଜା ବିଧି କରିକି କେନ୍ତା ଆନସ?
ଆଜ୍ଞା, ଏଟାକେ ପହଲା ଆମେ ଧାନ କାଟବାର ଆଗରୁ ଗୁରସ୍ ରୋକିକରି ପୂଜା କରିକିରି ତାକେ ପହଲା କଟା ହେସି। ତାପରେ ଏଇଟା ମାଙ୍କର ପାଖେ ପହଲା ଆସି ଧାନଟା ଆଉ।
ତାପରେ ନନା ପାଖକୁ ଆସେ।
ଆଜ୍ଞା।
ଆପଣ ଖୁସି ଲାଗେ ନାହିଁ ଆପଣଙ୍କ?
ଆଜ୍ଞା, ବହୁତ ବହୁତ ଖୁସି।
କାମରେ ଲାଗିବ।
ଆଜ୍ଞା, ବହୁତ ଖୁସି, ଯେହେତୁ ମାଙ୍କର ପାଖରେ ପହଲା ଲାଗୁଛି। ଯେହେତୁ ଆମର ଗାଁରୁ ଆସିକରି ଧାନଟା ମାଙ୍କର ପାଖରେ ପହଲା ଲାଗୁଛି, ସେଥିଲାଗି ଆମେ ବହୁତ ଖୁସି ହଉ।
ନମସ୍କାର, ମୁଇଁ ମୋ ନାଁ ପାୟଲ। ମୁଇଁ ବଲବସପୁର ଗାଁରୁ ଆମେ ଆସିଛୁ। ଆମେ ବେହେରା ପରିବାର। ସୋ ପ୍ରତିବର୍ଷ ଆମେ ଇନୁ ସରିଆ ଧାନ ଦେସୁଁ, ଯେନ୍ଟାକି ନୂଆଖାଇରେ ଭୋଗ ଲାଗ୍ସି। ଆଉ ସବୁ ବର୍ଷ ତ କେତେ ବର୍ଷ ହେଲାନ ଦେଇ ଆସୁଛୁ। ମାର୍ ଯଦି ଏନ୍ତା ଆଶୀର୍ବାଦ ଲାଗିଥିବା ତ ଆଗ୍କେ ବି ଆଉ ସବୁ ବର୍ଷ ଦେମୁ ଆଉ।
କେତେ ଔଷଧ ଅଛି ମନରେ?
ବହୁତ ବହୁତ ଖୁସି ଲାଗ୍ସି। ଆମର୍ ଘରୁ ଧାନ ଆସୁଛେ ବୋଲିକିରି ମାକେ ଭୋଗ ଲାଗୁଛେ, ଆମେ ବହୁତ ଖୁସି ଆଉ ବହୁତ ହି
କେନ୍ତା କେନ୍ତା ତୟାରୀ କଲେ ଆଜି ଆସିବା ଲାଗି ମାଙ୍କ ଠାରୁ?
ଆଗ ତ ଯାଇକରି ମାନେ ମୁଇଁ ପୂଜା, ବେହେରା ପରିବାରର ମୁଇଁ ସାନ ଝିଅ।
ନାଁଟା କହିଦିଅନ୍ତୁ।
ଆଜ୍ଞା, ମା ଲାଗି ଧାନ ଆନବା ଲାଗି ସକାଳୁ ଯାଇକରି ଆମେ ବିଲରୁ ନେଇକରି ଆଇସୁଁ। ତାରପରେ ମାଙ୍କର ଲାଗି ପୁରା ଅଲଗା ସବୁ ଜିନିଷ ରେଡ଼ି କରାହେସି ଆଉ ତାରପରେ ଇନକେ ଆମେ ନେଇକରି ଆଇସୁଁ।
ନୂଆ ପୋଷାକ ପିନ୍ଧିଛନ୍ତି?
ଆଜ୍ଞା, ହଁ, ମାଙ୍କର ଲାଗି। ଆଉ ବହୁତ ଖୁସି ଲାଗ୍ସି ଆଉ ଗୋଟେ ମାନେ ପ୍ରାଉଡ଼ ବି ଫିଲ୍ ହେସି କି ନାଇଁ, ଆମର୍ ଘରୁ ଆସୁଛେ, ମାକେ ଲାଗୁଛେ, ମା ଏତ୍କି ଦୟା କରିସନ୍ କହିକରି ଆମେ ଆନିକରି ଆସିପାରୁଛୁଁ। ଆଉ ମାର ଦୟା ଏନ୍ତେ ହିଁ ଲାଗିଥାଉ, ଆମେ ସବୁଦିନ ଏନ୍ତେ ହିଁ ଆନିକରି ଆସୁଥାଉ।
ପରିବାର ଭିତରେ ପୁରା ଔଷଧ ଉଷ୍ଣ?
ବହୁତ ବହୁତ ଖୁସି, ବହୁତ ଖୁସି ଆମେ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।